ଆଉ ବାପା ନାହାନ୍ତି ହେଲେ କିନ୍ତୁ ଆଜି ତାଙ୍କର ସ୍ମୃତି ରହିଯାଇଛି ଆମ ପାଖରେ। କାହିଁକି ନା ଯେତେବେଳେ ଆମେ ଛୋଟ ଥିଲୁ, ପାଠ ପଢ଼ୁନଥିଲୁ, ସେତେବେଳେ ବାପାଙ୍କୁ ଉଠେଇବା ପାଇଁ କହୁଥିଲୁ। ବାପା ଆସନ୍ତି, ମୁଣ୍ଡକୁ ହାତ ବାଡ଼ାନ୍ତି, ଉଠ ଉଠ, ସକାଳ ପାଇଗଲା, ପାଠ ପଢ଼ିବୁ। ସେତେବେଳେ ତାଙ୍କର କଥାକୁ ଆମେ ଭ୍ରୂକ୍ଷେପ ନ କରି ତାଙ୍କ ଉପରେ ଚିଡ଼ୁଥିଲୁ, ଯାଅ ଯାଅ, ଏବେ ଆମେ ଉଠିବୁ ନାହିଁ, ସକାଳୁ ଆସିଛନ୍ତି ଉଠେଇ ଦେବା ପାଇଁ। ସେହି ଦିନ ଗୁଡ଼ିକ ଆଜି ମନେ ପଡ଼ୁଥିବା କାରଣରୁ ଆପଣମାନଙ୍କୁ ମୁଁ ଟିକେ କହିଦେଉଛି। ବାପା ଏମିତି ଗୋଟେ ଶବ୍ଦ ଯାହା ହରେଇଲା ପରେ ଆମେ ତାକୁ ଅନୁଭବ କରିଥାଉ। ଯେଉଁଦିନ ବାପା ଯାଇଥିଲେ ସେଇଦିନର କଷ୍ଟ ଯିଏ ବାପାଙ୍କୁ ହରେଇଛନ୍ତି ସେଇମାନେ ହିଁ ଜାଣନ୍ତି। ଛାତି ପିଟି କାନ୍ଦିଥିଲୁ, ସମସ୍ତେ କାନ୍ଦିଥିଲେ। 12 ଦିନ ସରିଥିଲା, ତାପରେ ଯିଏ ଯାହା ଘରକୁ ଫେରିଥିଲୁ। ହେଲେ ଆମେମାନେ ତ ଗୋଟେ ଝିଅ, ତା ସହିତ ଗୋଟେ ବୋହୂ, ଆମମାନଙ୍କୁ ଆଉ ଜୋରରେ କାନ୍ଦିବା ପାଇଁ ଆଉ ହକ ନାହିଁ। କେମିତି କାନ୍ଦିବି? ଫଟୋଟିକୁ ଧରିଯାଏ, ବାଥରୁମ୍ ଭିତରେ ଲୁଚେଇ ଜୋରରେ କାନ୍ଦିବାକୁ ଲାଗେ। ସେଠି କାନ୍ଦେ, ମନ ଭରି କାନ୍ଦି ସାରିଲା ପରେ ବାହାରକୁ ଆସେ, ସେଇ ଫଟୋଟିକୁ ଛାତିରେ ଚାବୁଡ଼ି ଧରି ପୁଣି କାନ୍ଦେ, ଲୁଚେଇ ଲୁଚେଇ କାନ୍ଦେ। ଏଇଭଳି କାନ୍ଦୁ କାନ୍ଦୁ ଆଖିର ଲୁହ ସରିଯାଇଛି। ସେଇ କାରଣରୁ ଅନ୍ୟମାନଙ୍କ କାହାର ବି ଦେହାନ୍ତ ଘଟିଲେ ଆଉ ଦୁଃଖ ଲାଗେ ନାହିଁ, କାହିଁକିନା ନିଜ ବାପାଙ୍କୁ ହରେଇଛି, ବାପାଙ୍କର କଷ୍ଟ ଅନୁଭବ ହୋଇଛି। ତେଣୁ ଯେଉଁମାନେ ନିଜ ବାପା ମାଆଙ୍କର କଥା ନ ମାନନ୍ତି, ବାପା ଥିଲାବେଳେ ସେମାନଙ୍କର କଥାକୁ ବ୍ୟବହାରରେ ଲଗାନ୍ତି ନାହିଁ, ସେ ଚାଲିଗଲା ପରେ ତାଙ୍କର ସେହି ଅଧୁରା ଜିନିଷକୁ ମନେ ପକାଇ ସାଉଁଟିବା ଅପେକ୍ଷା ଆଉ କିଛି ବାକି ନଥାଏ। ମୁଁ କ'ଣ କହିବି, ମୋ ଭାଷା ପାଉନି। ପ୍ରତ୍ୟେକ ମଣିଷ ବଞ୍ଚିଥିବା ବେଳେ ନିଜେ ନିଜ ବାପା ମାଆଙ୍କର ଯତ୍ନ ନିଅନ୍ତୁ। ଛୋଟବେଳେ ବାପା ମାଆଙ୍କୁ ମାନି ଚଳନ୍ତୁ, ଅନୁଭବ କରନ୍ତୁ ବାପା କ'ଣ, ମା ତ ତାଠାରୁ ବି ବଡ଼। ପିତା ସ୍ୱର୍ଗ ହେଲା ବେଳେ ମା ସ୍ୱର୍ଗଠାରୁ ବି ବଡ଼। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ତାଇଁଠୁ ବଡ଼। ସେଥିପାଇଁ ପ୍ରତ୍ୟେକ ଜଣ ନିଜ ବାପା ମାଆଙ୍କୁ ଭଲ ପାଇବା ଶିଖନ୍ତୁ, ନିଜ ବାପା ମାଆଙ୍କୁ, ଜନ୍ମ ଦେଇଥିବା ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ସୁନାର ସଂସାର ହେଇଯିବ।